ହାଇ ସାଙ୍ଗମାନେ, ଆଜିର ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ସାଙ୍ଗମାନେ ଦେଖିନେବା କ'ଣ ମୋ ଗାର୍ଡ଼େନର କିଛି ଗୋଲାପ ଫୁଲ ଗଛକୁ। ଦେଖନ୍ତୁ ସାଙ୍ଗମାନେ, ଲଘୁଚାପ ହେଇ ଲଗାନ୍ତର ବର୍ଷା ହେଇଥିଲା। ତାପରେ କେଉଁଭଳି ଭାବରେ 4 ଦିନ ହେଲାଣି ପ୍ରବଳ ଖରା ହେଉଛି ସାଙ୍ଗମାନେ, ଆଉ ବର୍ଷାର ନାଁ ଧରୁନାହିଁ। ଚାଲନ୍ତୁ ଏବେ ଦେଖିନେବା ମୋ ଗାର୍ଡ଼େନର ଗୋଲାପ ଫୁଲ ଗଛ କେତେ ସୁସ୍ଥ ସବଳ ଅଛି, କେତେ ଫୁଲ ଆସିଛି, କେତେ ଗ୍ରୋ ଅଛି, ଆଉ ତାର କେୟାର ନେବା, କିଛି ନୂଆ ଖତ ସାର ପାଣି ବ୍ୟବହାର କରିବା। ଚାଲନ୍ତୁ ଏବେ ଦେଖିନେବା ସାଙ୍ଗମାନେ ମୋ ଗାର୍ଡ଼େନର ଗୋଲାପ ଫୁଲ ଗଛକୁ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମୋର ଗୋଲାପ ଫୁଲ ଗଛ। ଦେଖିନିଅନ୍ତୁ କେତେ ପ୍ରବଳରୁ ପ୍ରବଳ ଫୁଲ ଆସିଛି। ଦେଖନ୍ତୁ ସାଙ୍ଗମାନେ, ବର୍ଷା ସିଜିନରେ ଗଛ ବହୁତ ସୁନ୍ଦର ଫୁଲ ଆସିଥିଲା, ବହୁତ ପ୍ରବଳ ଫୁଲ ଆସିଥିଲା, ଗଛ ବି ଗ୍ରୋ କରିଥିଲା। ଆଉ ଏବେ ତ ଖରା ନା ଖରା ସାଙ୍ଗମାନେ, ସକାଳ 6ଟା ପୂର୍ବରୁ ଏତେ ପ୍ରବଳ ଖରା ହେଉଛି ଯେ ସାଙ୍ଗମାନେ କହିବାର ନାହିଁ। ଦେଖି ନିଅନ୍ତୁ, ଗଛକୁ ଆମେ କେୟାର ନେବା। ଦେଖନ୍ତୁ ସାଙ୍ଗମାନେ, ଯେଉଁ ଫୁଲ ଫୁଟିକି ଆମର ଶୁଖି ଯାଇଛି, ତାକୁ କ'ଣ କରିବା ନା ଆମେ ଏଇଭଳି ଭାବରେ କଟିଂ କରିଦେବା। ଦେଖି ନିଅନ୍ତୁ ମୁଁ କେଉଁ ଭାବରେ କଟିଂ କରିଦେଉଛି। ଏଇନା ଗଛଟିକୁ କଟିଂ କରିଦେଇକି ଆମେ ଯଦି ଖତ ସାର ପାଣି ବ୍ୟବହାର କରିଥିବା ନା ସାଙ୍ଗମାନେ, ପୁଣି ନୂଆ ଫୁଲ ଶାଖା ବାହାରି ପାରିବ, ନୂଆ ଫୁଲ ଫୁଟି ପାରିବ। ଦେଖି ନିଅନ୍ତୁ ମୋର ଗୋଲାପ ଫୁଲ ଗଛରେ କେତେ ସୁନ୍ଦରତା ଫୁଲ ଆସିଛି। କିଛି ଫୁଲ ଫୁଟିକି ବି ଝଡ଼ିଛି। ଦେଖନ୍ତୁ ସାଙ୍ଗମାନେ, ଶୁଖିଛି। ତାକୁ ଆମେ କଟିଂ କରିକି ଗଛକୁ ସୁନ୍ଦର ଭାବରେ ଯତ୍ନ ନେଇଯିବା। ଦେଖନ୍ତୁ ଆଜି ମୁଁ କେଉଁ ଖତ ସାର ପାଣି ବ୍ୟବହାର କରିବି ସାଙ୍ଗମାନେ ଦେଖିନେବେ। ଗୋଲାପ ଫୁଲ ଗଛ ପାଇଁ ବର୍ଷା ସିଜିନରେ କେଉଁ ଖତ ସାର ପାଣି ବ୍ୟବହାର ହୁଏ, ଖରା ଟାଇମରେ କେଉଁ ଖତ ସାର ପାଣି ବ୍ୟବହାର ହୁଏ, ଦେଖି ନିଅନ୍ତୁ ସାଙ୍ଗମାନେ। ଆଜି ଆମେ ଗଛର କେୟାର ନେବା। ଖରା ଦିନ ପାଇଁ କେଉଁ ଖତ ସାର ଦରକାର, ଏଇଭଳି ଫୁଲ ଫୁଟିବା ପାଇଁ ଖତ ସାର ପାଣିଟିକୁ ଆମେ ବ୍ୟବହାର କରିବା, ଆପଣମାନଙ୍କୁ ଦେଖେଇବା। ଚାଲନ୍ତୁ ଏବେ ଦେଖିନେବା ସାଙ୍ଗମାନେ, ଆମେ ଖତ ସାର ପାଣିକୁ ପ୍ରସ୍ତୁତ କରିନେବା। ହେଲେ ଗଛକୁ ଆଗେ ଭଲ ଭାବରେ ଦେଖନ୍ତୁ ସାଙ୍ଗମାନେ, ବର୍ଷା ତ ହେଇଥିଲା ନା, ଗଛ କେତେ ଅଝଟ ହେଇଛି। ଗଛକୁ ଆଗେ ଭଲ ଭାବରେ କେୟାର ନେବା। କେୟାର ନେଇକି ଯଦି ଆମେ ଖତ ପାଣି ବ୍ୟବହାର କରିବା, ଗଛ ଆମର ସୁନ୍ଦର ଭାବରେ ସୁସ୍ଥ ରହିବ, ଫୁଲ ବି ଫୁଟି ପାରିବ। ଦେଖନ୍ତୁ ସାଙ୍ଗମାନେ, ଆମେ ଗୋଲାପ ଗଛ କେତେ ଅଝଟ ହେଇକି ରହିଛି। ଆମେ ଗୋଲାପ ଗଛର ମୂଳରୁ କିଛି ଡାଳି କଟିଂ କରିଦେବା। ଦେଖିନିଅନ୍ତୁ, ଏଇ ଯେଉଁ ନୂଆ ନୂଆ ଡାଳି, ଏଇସବୁ ଛୋଟ ଛୋଟ ସାଇଜର ଡାଳି, ଏ ଡାଳିରେ ଫୁଲ ଆସୁନାହିଁ ସାଙ୍ଗମାନେ। ଖାଲି ଗଛଟିକୁ ମୋଟା ସାଇଜର କରୁଛି। ଆଉ ଗଛର ଏଇ ଛୋଟ ସାଇଜ ଡାଳ ଯେଉଁ କଣି, ଯାହାକୁ କଣି ଡାଳ କୁହାଯାଏ, ଏଇ କଣି ଡାଳକୁ ଆମେ କଟିଂ କରିଦେବା। ଯେଉଁ ଡାଳରେ ଫୁଲ ଆସୁଛି ସୁନ୍ଦର ଭାବରେ, ସେଇ ଡାଳଟିକୁ ଆମେ ରଖିନେବା। ଦେଖନ୍ତୁ, ଏଇ ଯେଉଁ କଣି ଡାଳ ସବୁ ଛୋଟ ଛୋଟ ସାଇଜର ଡାଳ, ତାକୁ ଆମେ କଟିଂ କରିଦେବା। କଟିଂ କରିଦେଇ ଗଛକୁ ଭଲ ଭାବରେ ସଫା କରିବା। ତାପରେ ଆମେ ଖତ ସାର ପାଣି ବ୍ୟବହାର କରିବା। ଦେଖି ନିଅନ୍ତୁ ସାଙ୍ଗମାନେ, ଏଇ କଣି ଡାଳରେ କେବେ ବି ଫୁଲ ଆସୁନାହିଁ। ଆମେ ଏଇ ଡାଳକୁ ଯଦି ସଫା କରିକି ବାଦ କରିଦେବା, ଆମର ଗଛ ସୁନ୍ଦର ଭାବରେ ହାଲକା ଦେଖାଯିବ, ହାଲକା ବି ରହିବ। ଛୋଟ କମ୍ ଡାଳରେ ଆମର ଅଧିକ ଫୁଲ ବି ଫୁଟି ପାରିବ। ଆମେ ଏଇ ଡାଳକୁ କଟିଂ କରୁଛନ୍ତି ସାଙ୍ଗମାନେ, ଏଇ ଡାଳକୁ ବି ପୁଣି ଆମେ ନୂଆ ଚାରା ବି ବନେଇ ପାରିବା। ଦେଖି ନିଅନ୍ତୁ, ଏଇ ସମୟରେ, ଏଇ ସିଜିନରେ ସାଙ୍ଗମାନେ ଗୋଲାପ ଗଛକୁ କଟିଂ କରିକି ଡାଳ ନୂଆ ଚାରା ବନେଇ ପାରିବେ। ଏସବୁ ଗଛ ଅନାମନା ଗଛ ବି ତା ମୂଳରେ କିଛି ଉଠିଛି। ଦେଖି ନିଅନ୍ତୁ, ଏଇ ଡାଳକୁ ସବୁ କଟିଂ କରିଦିଅନ୍ତୁ। ଯେଉଁ ଡାଳରେ ଫୁଲ ନାହିଁ, ପତ୍ର ଝଡ଼ି ଯାଇଛି, ସେଇ ଡାଳକୁ ସବୁ କଟିଂ କରିଦିଅନ୍ତୁ ସାଙ୍ଗମାନେ। ଦେଖନ୍ତୁ, ମୁଁ ଏ ଗଛର ଡାଳିକୁ କଟିଂ କରିଦେଲି। ଆଉ ତାପରେ ଦେଖନ୍ତୁ, କମ୍ ଡାଳ ହେଲା। ଆମେ ଏବେ ବାନ୍ଧିଦେବା ୟାକୁ। ଗଛଟିକୁ ବାନ୍ଧି ରଖିଲେ ସାଙ୍ଗମାନେ ଗଛଟି ସାଇଜ ହେବ, ଉପରକୁ ବି ବଢ଼ିପାରିବ। ଯଦି ଗଛଟିକୁ ନ ବାନ୍ଧିବା ନା, ଡାଳ ଆମର ଏଣେ ତେଣେ ସବୁ ଅଝଟ ହେଇଯିବ, ଗଛରେ ଫୁଲ ଫୁଟିବାକୁ ସୁନ୍ଦର ହେବ ନାହିଁ, ଫଲ ବି ଲାଗିବ ନାହିଁ। ଦେଖି ନିଅନ୍ତୁ, ମୁଁ ଏବେ ଡାଳଟିକୁ କେତେ ସୁନ୍ଦର ଭାବରେ କଟିଂ କରିକି କୁଣ୍ଡକୁ ସଜେଇ ଦେଲି। ବାସ୍, ଦେଖନ୍ତୁ, ଏଠି ମୋର ଦୁଇଟି ତିନୋଟି କୁଣ୍ଡ, ଗୋଲାପ ଗଛର କୁଣ୍ଡ ଲାଗିଛି। ଆମେ ଖତ ପ୍ରସ୍ତୁତ କରିନେବା। ଦେଖନ୍ତୁ ସାଙ୍ଗମାନେ, ବର୍ଷା ଦିନରେ ଏଇ ଖତଟିକୁ ଆମର ଟିକେ ଦେଖି ନିଅନ୍ତୁ। ଏଇ ଖତଟି ବର୍ଷା ଦିନରେ ଦେଖିନିଅନ୍ତୁ, ମୁଁ ପ୍ରସ୍ତୁତ କରିଛି ସାଙ୍ଗମାନେ।
ଏଇ ଖତଟି ଆମର ହେଲା କ'ଣ? କିଛି କଦଳୀ ଚୋପା, କିଛି ଆଳୁ ଚୋପା, ଚା ପତି। ଦେଖି ନିଅନ୍ତୁ, ଏ ପାଣିର କଲର୍ ଦେଖନ୍ତୁ ସାଙ୍ଗମାନେ, କେଉଁ ଭଳି ହେଇଛି ଦେଖି ନିଅନ୍ତୁ। ଏଇ ପାଣି ଦେହରେ ମୁଁ କ'ଣ କ'ଣ ଦେଇଛି ଦେଖି ନିଅନ୍ତୁ ସାଙ୍ଗମାନେ। ଗୋଟିଏ ଶୁଖୁଲା ଗାଈ ଗୋବର ଖତ, କିଛି ଚା ପତି, ଆଉ କିଛି କଦଳୀ ଚୋପା, ଆଉ କିଛି ଆଳୁ ଚୋପା। ଏତିକିରେ ମୋର ଏଇ ଖତଟି ପ୍ରସ୍ତୁତ ହେଇଛି। ଦେଖି ନିଅନ୍ତୁ, ମୁଁ ଏଇ ଖତଟିକୁ 4 ଦିନ ହେଲାଣି ମୁଁ ପାଣିରେ ବୁଡ଼େଇ ରଖିଥିଲି। ପାଣିରୁ ଛାଣିକି ଏଇ ପାଣିଟି ମୁଁ ପ୍ରସ୍ତୁତ କରିଛି। ଦେଖି ନିଅନ୍ତୁ ସାଙ୍ଗମାନେ, ଏଇ ପାଣିଟି ଯଦି ଆମେ ଏଇ ଖରା ଟାଇମ୍ରେ ପ୍ରତି ଫୁଲ ଗଛରେ ବ୍ୟବହାର କରିବା, ତାହେଲେ ଆମର ଗଛ ଆଉ ବହୁତ ସୁନ୍ଦର ଭାବରେ ସୁସ୍ଥ ରହିବ, ଗଛ ବି ଗ୍ରୋ କରିବ। ଏଇଭଳି ଖତ ପାଣିଟିଏ ଯିଏ ପ୍ରସ୍ତୁତ କରିକି ସାଙ୍ଗମାନେ ଗଛରେ ବ୍ୟବହାର କରିବେ, ଗଛ ପାଇଁ ଏଇଭଳି ଖତଟି ଅମୃତ ଭଳି କାମ କରିଥାଏ। ଦେଖି ନିଅନ୍ତୁ ସାଙ୍ଗମାନେ, ଆପଣମାନେ ବି ଏଇଭଳି ଖତ ବନେଇ ପାରିବେ। 4 ଦିନ ଏଇଭଳି ଗାଈ ଗୋବର ଖତ, କିଛି ଚା ପତି, କିଛି କଦଳୀ ଚୋପା, କିଛି ଆଳୁ ଚୋପାରୁ ଏମିତି ପାଣିରେ ରଖିକି 4 ଦିନ ପରେ ଏଇଭଳି ପାଣିଟି ବ୍ୟବହାର କରନ୍ତୁ। ଦେଖନ୍ତୁ, ଏଇ ପାଣିଟିରେ ମୁଁ କ'ଣ ଦେଉଛି ସାଙ୍ଗମାନେ, ଦେଖିନିଅନ୍ତୁ। ଏଇଟା ମୋର ହେଉଛି କିଛି ପୁରୁଣା ସାର। ଦେଖିନିଅନ୍ତୁ ସାଙ୍ଗମାନେ, ଏଇଠି ମୋର ଗୋଟିଏ ସାରର ପେଷ୍ଟ ଅଛି। ଦେଖିନିଅନ୍ତୁ, ଏଇ ସାରଟି କଳା କଲର୍ ହେଇଥାଏ। ଏଇ କଳା କଲର୍ର ସାରଟି ଆମେ ଏଇ ପାଣି ଦିହରେ ବ୍ୟବହାର କରିବା। ଆମେ କେତେ ବ୍ୟବହାର କରିବା ଦେଖିନିଅନ୍ତୁ ସାଙ୍ଗମାନେ। ଏଇ ସାରଟିକୁ DAP ସାର ବୋଲି ଆଉ କୁହାଯାଏ। ଦେଖନ୍ତୁ, ଇଏ ହେଉଛି ମୋର DAP ସାର। ଦେଖିନିଅନ୍ତୁ, ମୋର ଏଇଠି କେତେ 2 ଚାମଚ, ଏଇ କପ୍ଟିରେ 2 ଚାମଚ DAP ସାରର ପେଷ୍ଟ ଆମେ ଏଇ ପାଣି ଦେହରେ ମିଶାଇବା। ଦେଖୁଛନ୍ତି ତ ସାଙ୍ଗମାନେ, ଏ ପାଣିଟି ମୋର ଏବେ ପ୍ରସ୍ତୁତ ହେଲା। ଦେଖନ୍ତୁ, ଏଇ DAP ସାରଟି ବହୁତ ପୁରୁଣା କାଳର ସାର, ମାନେ ନିହାତି ବର୍ଷ ବର୍ଷକର ସାରଟି। ଏଇ ସାରଟିକୁ ଆମେ ଯଦି ଏମିତି ଡବା ଭିତରେ ରଖିଥାନ୍ତି ନା ସାଙ୍ଗମାନେ, ଅଧିକରୁ ଅଧିକ ଦିନ ହେଇଗଲେ ସିଏ ପାଣି ହେଇଯାଏ। ଦେଖିନିଅନ୍ତୁ, ସେଇ ପାଣିଟିକୁ ମୁଁ ବ୍ୟବହାର କରୁଛି, ସାର ପାଣିଟି। ଅଧିକ ଦିନ ସାର ଯଦି ରଖିଦେବେ, ଏଇଭଳି ଭାବରେ ପାଣି ହେଇକି ପେଷ୍ଟ ହେଇଯିବ ସାଙ୍ଗମାନେ। ଦେଖନ୍ତୁ, ମୋର ଏଇ ସାରଟି ଏଇଠି ରହିଲା। ତାପରେ ଏଇ ପାଣିଟି ମୋର ଦେଖନ୍ତୁ ପ୍ରସ୍ତୁତ ହେଇଗଲା। ଆମେ ନୂଆ ପାଣି ବି ମିଶାଇ ପାରିବା, ଅଧିକରୁ ଅଧିକ ପାଣି ମିଶାଇ ପାରିବା। ଯେତିକ ଆମର ସବୁକିଛି ଫୁଲ ଗଛ ପାଇଁ ଏଇଭଳି ସାରଟି ନିହାତି ଜରୁରୀ ଦରକାର ସାଙ୍ଗମାନେ। ଏଇ ଖରା ବହୁତ ପ୍ରବଳ ଖରା ହେଇଛି, ଏଇଭଳି ଖତ ସାରଟି ଆମେ ବ୍ୟବହାର ନିହାତି କରିନେବା। ଦେଖିନିଅନ୍ତୁ, ମୁଁ ଏଇ ଗୋଟିଏ ମଗ ଦେଲି ଗୋଟିଏ ଗଛରେ। ଏଇଭଳି ଭାବରେ ଦେଖନ୍ତୁ ସାଙ୍ଗମାନେ, ଆମେ ଗୋଟିଏ ଗୋଟିଏ ମଗ ଫୁଲ ଗଛରେ ବ୍ୟବହାର କରିବା। ଆପଣମାନଙ୍କର ଯଦି ଏଇ ଭାବରେ ଗୋଲାପ ଫୁଲ ଗଛ ଅଛି କିମ୍ବା ଯେକୌଣସି ଫୁଲ ଗଛ ହେଉନା ସାଙ୍ଗମାନେ, ସବୁ ଗଛରେ ଏଇଭଳି ଖତ ପାଣି ବ୍ୟବହାର କରିପାରିବେ। ଦେଖି ନିଅନ୍ତୁ, ମୁଁ ଅନେକ ଗୁଡ଼ିଏ ଗଛ ଏପଟେ ଅଛି ମୋର, ସବୁ ଗଛରେ ମୁଁ ଗୋଟିଏ ଗୋଟିଏ ମଗ ପାଣି ବ୍ୟବହାର କରୁଛି। ଇଏ ବି ମୋର ଗୋଲାପ ଗଛ। ଦେଖନ୍ତୁ ସାଙ୍ଗମାନେ, ଇଏ ଗୋଟିଏ ୟେଲୋ କଲର୍ର ଗୋଲାପ ଗଛ। ଗୋଲାପ ଗଛରେ ବି ମୁଁ ପାଣିଟି ବ୍ୟବହାର କଲି। ଆଉ କୃଷ୍ଣ କମଳ ଗଛରେ ବି ଆମେ କିଛି ପାଣି ଦେଇଦେବା। ଦେଖନ୍ତୁ, ଆମେ ସବୁ ଗଛରେ ଏଇ ଖତ ପାଣିଟି ନିହାତି ବ୍ୟବହାର କଲେ ସାଙ୍ଗମାନେ, ସବୁ ଗଛ ପାଇଁ ଏଇ ଖତ ପାଣିଟି ଆମର ଅମୃତ ଭଳି କାମ କରିଥାଏ। ଏବେ ଦେଖି ନିଅନ୍ତୁ ସାଙ୍ଗମାନେ, ମୋ ଗାର୍ଡ଼େନର କେତେ ସୁନ୍ଦର ସୁନ୍ଦର ଫୁଲ। ଏଇ ବର୍ଷା ସିଜିନରେ ବର୍ଷା ଛାଡ଼ିଗଲାଠୁ ସାଙ୍ଗମାନେ, ଆଉ ଗଛରେ ଆଉ କେତେ ସୁନ୍ଦରତା ସୁନ୍ଦରତା ଫୁଲ ଅଛି ଦେଖି ନିଅନ୍ତୁ। ଏପଟେ ଦେଖି ନିଅନ୍ତୁ ସାଙ୍ଗମାନେ, ଏପଟେ ସବୁ ନୂଆ ଡାଳି ଚାରା ଲାଗିଛି, ନୂଆ ଗଛ ସବୁ ସୁନ୍ଦର ସୁନ୍ଦର ଭାବରେ ଲାଗିଛି। ଦେଖି ନିଅନ୍ତୁ, ମୋର ଏଇଠି ଗୋଟିଏ ଛୋଟ ଗୋଲାପ ଗଛ, ଛୋଟ ଗୋଲାପ ଡାଳି କଟିଂ ଗଛ ସାଙ୍ଗମାନେ। ଇଏ ଡାଳି କଟିଂ ଗଛରେ ସୁନ୍ଦର ଭାବରେ ଏବେ ଫୁଲଟିଏ ଆସିଯାଇଛି। ଦେଖି ନିଅନ୍ତୁ, ଗଛ ବି ସୁନ୍ଦର ଭାବରେ ଗ୍ରୋ କରି ଆସିଛି। ଏବେ ତ ସାଙ୍ଗମାନେ ଦେଖିନେଲେ ମୋ ଗାର୍ଡ଼େନର ଗୋଲାପ ଫୁଲ ଗଛ ପାଇଁ ମୁଁ କେଉଁ ଭଳି ଖତ ସାର ପାଣିଟିଏ ବ୍ୟବହାର କଲି। ଆପଣମାନେ ବି ଆପଣମାନଙ୍କର ଗୋଲାପ ଗଛରେ ଏଇଭଳି ଖତ ସାର ତୁରନ୍ତ ବନେଇକି ଗଛରେ ବ୍ୟବହାର କରନ୍ତୁ। କାହିଁକି ନା ଲଘୁଚାପ ଏବେ ଆମର ଛାଡ଼ି ଯାଇଛି, ଖରା ପ୍ରବଳରୁ ପ୍ରବଳ ଖରା ଆସୁଛି ସାଙ୍ଗମାନେ। 7ଟା ହଉ ହଉ ପ୍ରବଳ ଖରା।
ଆଉ ଆପଣଙ୍କ ଗଛରେ ଏଇଭଳି ଖତ ସାର ପାଣିଟି ବ୍ୟବହାର କଲେ ସାଙ୍ଗମାନେ, ନିହାତି ସିଏ ଅମୃତ ଭଳି କାମ କରିପାରିବ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ପେ ନିହାତି କରିନେବେ। ଏବେ ରହୁଛି, ଆର ଭିଡ଼ିଓରେ ଦେଖାହେବ। ଏବେ ରହୁଛି, ବାଏ।